ସ୍ୱପ୍ନରେ ଏଭଳି ସ୍ୱପ୍ନ ଦେଖୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଏହା କୌଣସି ଅନ୍ଧବିଶ୍ୱାସ ନୁହେଁ, ରାମାୟଣ ମହାଭାରତର କଥା। ସାବଧାନ, ଏହି ସାତଟି ଅଶୁଭ ସ୍ୱପ୍ନ ଦେଇଥାଏ ମୃତ୍ୟୁର ସଂକେତ। ଆମେମାନେ ଶୋଇବା ପରେ ଆମର ଆତ୍ମା କ'ଣ କରୁଛି ଆମେ ଜାଣିପାରୁନଥାଉ। ଦୈନନ୍ଦିନ କର୍ମ ସାରିବା ପରେ ରାତ୍ରିରେ ଶୋଇପଡ଼ିବା ପରେ ସ୍ୱପ୍ନରେ ବିଭିନ୍ନ ପ୍ରକାର ଘଟଣାମାନ ଦେଖାଦେଇଥାଏ। ସେଥିମଧ୍ୟରୁ ଅନେକ କଥା ସକାଳ ହେଲେ ଉଠିବା ପରେ ମଧ୍ୟ ମନେ ରହିନଥାଏ। କିଛି କଥା ଅଭୁଲା ହୋଇ ମଧ୍ୟ ରହିଯାଏ। ଭବିଷ୍ୟତରେ ହେବାକୁ ଥିବା କିଛି ଅଘଟଣ ବିଷୟରେ ସ୍ୱପ୍ନରୁ ସଂକେତ ମିଳିଥାଏ। ରାମାୟଣ ମହାଭାରତରେ ମଧ୍ୟ ସ୍ୱପ୍ନରୁ ମିଳିଥିବା ସଂକେତ ବିଷୟରେ ଉଲ୍ଲେଖ ରହିଛି। ଭଗବାନ ରାମଚନ୍ଦ୍ର ପିତା ଦଶରଥଙ୍କ ମୃତ୍ୟୁ ପୂର୍ବରୁ ଅଶୁଭ ସ୍ୱପ୍ନ ଦେଖି ରାଜଭବନରେ କିଛି ଖରାପ ହେବ ବୋଲି ଅନୁମାନ କରିଥିଲେ। ସେହିପରି ରାବଣକୁ ମଧ୍ୟ ସ୍ୱପ୍ନରେ ଅଶୁଭ ସଂକେତ ମିଳିଥିଲା। ଏ ବିଷୟରେ ସମସ୍ତ କଥା ଉପସ୍ଥାପନା କଲେ ଅନେକ ସମୟ ଲାଗିବ, ତେଣୁ ସଂକ୍ଷେପରେ ଆମେ ଆପଣଙ୍କୁ ଜଣାଇଲୁ। ତେବେ ଆସନ୍ତୁ ଜାଣିବା ସେହି ସ୍ୱପ୍ନ ବିଷୟରେ, ଯାହାର ସମ୍ବନ୍ଧ ଖରାପ ଭାଗ୍ୟ ସହ ଜଡ଼ିତ। କାଉ। ସ୍ୱପ୍ନରେ କାଉ ଦେଖିବା ଅଶୁଭ ବୋଲି କୁହାଯାଏ। ଏହି ସ୍ୱପ୍ନ ଖରାପ ସମୟ ଆସିବାର ସଂକେତ ଦେଇଥାଏ। ସ୍ୱପ୍ନରେ ଯଦି କାଉ ଦେଖୁଛନ୍ତି, ସକାଳୁ ଉଠିବା ପରେ ଶନିଦେବଙ୍କୁ ସ୍ମରଣ କରନ୍ତୁ ଓ ସ୍ନାନ ସାରି ତୁରନ୍ତ ଶନିଦେବଙ୍କ ମନ୍ଦିରକୁ ଯାଇ ଦୀପ ଜଳାନ୍ତୁ। ଯାତ୍ରା। ନିଜ ଯାତ୍ରା କରୁଥିବା ସ୍ୱପ୍ନରେ ଦେଖିଲେ ଭଲ ନୁହେଁ। ଯେଉଁ ରାତିରେ ଏହି ସ୍ୱପ୍ନ ଦେଖୁଛନ୍ତି, ତା ପରଦିନ କୌଣସି ସ୍ଥାନକୁ ମଧ୍ୟ ଯାତ୍ରା କରନ୍ତୁ ନାହିଁ। ଘୋର ବିପଦର ସାମ୍ନା କରିବାର ସମ୍ଭାବନାକୁ କେହି ବି ଏଡ଼ାଇ ଦେଇପାରିବେନି। ଲଣ୍ଡା ହେଉଥିବା ଦେଖିଲେ। ଯଦି ଆପଣଙ୍କ ସ୍ୱପ୍ନରେ କୌଣସି ବ୍ୟକ୍ତି ବିଶେଷ ଲଣ୍ଡା ହେଉଥିବା ଦେଖୁଛନ୍ତି, ତେବେ ଏହା ପରିବାରର କୌଣସି ସଦସ୍ୟର ମୃତ୍ୟୁ ହେବାର ସଂକେତ ଦେଇଥାଏ। ନିଶ୍ଚୟ ସତର୍କ ରୁହନ୍ତୁ, ଏହାକୁ ଏଡ଼ାଇ ଦେଇ ହେବ ନାହିଁ। 7 ଦିନ କିମ୍ବା 21 ଦିନ ମଧ୍ୟରେ ନିଶ୍ଚୟ ପରିବାରରେ କାହାର ଅପମୃତ୍ୟୁ ନିଶ୍ଚିତ। ଶୁଖିଯାଇଥିବା ଫୁଲର ମାଳା। ଯଦି କୌଣସି ସ୍ତ୍ରୀ ଶୁଖିଯାଇଥିବା ଫୁଲର ମାଳା ପିନ୍ଧୁଥିବା ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ବହୁତ ବଡ଼ ଅଶୁଭ ସଂକେତ ବୋଲି ଜାଣିନେବେ। କୌଣସି ବିପଦ ଆପଣଙ୍କ ଘର ଉପରକୁ ମାଡ଼ି ଆସୁଛି। ସାବଧାନ ଓ ସତର୍କତାର ସହ କାର୍ଯ୍ୟ କରନ୍ତୁ। ଗଧ ଉପରେ ବସିବା। ସ୍ୱପ୍ନରେ ଗଧ ଉପରେ ବସି ଯାତ୍ରା କରୁଥିବା ଦେଖିଲେ ଏହା ମୃତ୍ୟୁର ସଂକେତ ବୋଲି କୁହାଯାଏ। ଏହା ଅର୍ଥ ଆପଣଙ୍କ ଜୀବନରେ ଖରାପ ସମୟ ଆରମ୍ଭ ହୋଇଗଲା। ସାବଧାନତା ବଶତଃ କାର୍ଯ୍ୟ କରନ୍ତୁ, କେତେବେଳେ ବି ମୃତ୍ୟୁ ଆପଣଙ୍କ ଜୀବନରେ ମାଡ଼ି ଆସିବ। ଧଳା ବସ୍ତ୍ର। ଯଦି କୌଣସି ସ୍ତ୍ରୀ ଲୋକ ନିଜକୁ ଧଳା ବସ୍ତ୍ର ପିନ୍ଧିଥିବା ଏବଂ କେଶ ଖୋଲା ହୋଇଥିବା ସ୍ୱପ୍ନ ଦେଖୁଛନ୍ତି, ତେବେ ତାହା ହେଉଛି ବିୟୋଗର ସଂକେତ। ଏଭଳି ସ୍ୱପ୍ନ ଦେଖିବା ପରେ ଜୀବନରେ ସାବଧାନତା ଅବଲମ୍ବନ କରିବା ଉଚିତ। ଭଙ୍ଗା ମୂର୍ତ୍ତି। ସ୍ୱପ୍ନରେ ଦେବୀ ଓ ଦେବତାଙ୍କ ଭଙ୍ଗା ମୂର୍ତ୍ତି ଦେଖିବା ଅଶୁଭ ବୋଲି ରହିଛି। Bureau report, BNS live.